ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ସମୟ ଆସିକି ହେଇଗଲାଣି 2:45। ଡ୍ୟୁଟିରୁ ରିଟର୍ଣ୍ଣ କରୁଛି। ସିଫ୍ଟ ଥିଲା, ଏବେ ଜଷ୍ଟ ଘରକୁ ଯାଉଛି। ଆଉ ପ୍ରବଳ ମାତ୍ରାରେ ଖରା ହେଲା ତ ସମସ୍ତେ ଛୋଟୁ ହେରିକା ରେଷ୍ଟ କରୁଥିବେ। ମୁଁ ଭାବିଲି ଫୋନ୍ କରି ଡାକି, ତାପରେ ନାଇଁ ଥାଉ, ଛୋଟୁ ଆଉ ବାପା ଟିକେ ରେଷ୍ଟ କରୁଥିବେ ଖରାବେଳେ, ମୁଁ କାହିଁ ଖରାରେ ଖାଲିଟାରେ ଆସିବି, ଚାଲି ଚାଲିକା ପଳଉଛି। ପ୍ରବଳ ଖରା। ଆପଣ ଆଡ଼େ କେମିତି କ'ଣ ଖରା ହେଉଛି ଟିକେ କହିଲେ। ଖତରନାକ ଖରା ହେଉନି ଲାଷ୍ଟ 2 ଦିନ ହେଲାଣି। କାଲି ବି ସେମିତି ଖରା ସାଙ୍ଗରେ ଗୁଳୁଗୁଳିଟା, ହ୍ୟୁମିଡ଼ିଟି ବି ହେଉଛି ଏଥର। ଖାଲି ଖରା ହେଲେ ଚଳିବ, କିନ୍ତୁ ଖରା ସହିତ ହ୍ୟୁମିଡ଼ିଟି ବି ଆଡ଼୍ ହେଇଯାଇଛି। ଏବେ ପ୍ରବଳ ଖରା ହେଲାଣି। ଆଉ ଖରାରେ ବେଶୀ ବାହାରକୁ ବୁଲାବୁଲି କରି କୁଆଡ଼େ ବାହାରେ କାମଧନ୍ଦା ରଖନ୍ତୁନି। ଏ ଯେଉଁ ଭଳିଆ ଖରା ହେଲାଣି, କୁଆ କୋଇଲି ଦେଖାଉନାହାନ୍ତି ରାସ୍ତାଘାଟ, ଘର ଦ୍ୱାରରେ ଲୋକ ସବୁ ପଶି ଯାଇଛନ୍ତି। ଏତେ ଖରା, ଚିନ୍ତା କରନ୍ତୁ। ତ ଦୀର୍ଘ 7 ମିନିଟ୍ ଚାଲିଲା ପରେ ମୁଁ ଆସିକି ଘର ପାଖରେ ପହଞ୍ଚିଗଲିଣି।
ଚାଲି ଚାଲିକା କଣ ପଳେଇ କହିଲୁ? ଯାଇଥାନ୍ତା ମନ ଆଣିଥାନ୍ତା।
ଶୋଇଥିଲା ତ, ମୁଁ ଭାବିଲି କାହିଁ ଆଉ ଖାଲିଟାରେ ଉଠେଇବି, ସେଥିଲାଗି ପଳେଇଲି। ଆଉ ମୁଁ ନିଜକୁ କଷ୍ଟ ଦେଇଦେଲି, ମୋ ଭାଇଟାକୁ କଷ୍ଟ ଦେବାକୁ ମୋର ଇଚ୍ଛା ହେଲାନି।
ନା।
ବୁଝିପାରୁଛୁ ତ? ଟିକେ ସରପ୍ରାଇଜ୍ କରିଦେନି।
ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ନା ଆଉ ଗୋଟେ କ'ଣ?
ଆଉ କମେଣ୍ଟ, ଲାଇକ୍।
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଭଲ ଲାଗିନେ ଭିଡ଼ିଓଟା କମେଣ୍ଟ ଛାଡ଼ିବ।
ତୁ ଆସିଲୁ ନା ଭଲ ଲାଗିବ ଆଉ ହେଲା। ଆଉ ତୋ ହାତ ଭଲ ଅଛି ନା? ସବୁ ପଚାରୁଥିଲେ।
ହାତଟା ଭଲ ଅଛି।
କେତେ? ଅଳ୍ପ। ଆଉ କ'ଣ ହେଉଛି ତୋର ଆକ୍ଚୁଆଲି?
ଏଇଟା ଏଇ
କ'ଣ?
ଏଇ ବେକ ସଣ୍ଡା କତରୁ ପୁରା ଯେମିତି ରକା ପଶେ ସେଇଭଳିଆ ହେଉଛି।
କୋଉଠିକି ପର୍ଯ୍ୟନ୍ତ?
ଏଇଟା ଏଇ ପର୍ଯ୍ୟନ୍ତ।
ପିଛା ଯାଏ, ବେକ ସଣ୍ଡାରୁ ହାତ, ପିଠି।
ଦି ହାତ ଯାକ। ଆଉ ପିଠି ଆଉ ଏଇ।
କୁହନ୍ତୁ ତ ଦେଖିବା, କେଉଁ ଡକ୍ଟରଙ୍କୁ ଦେଖେଇବା। ଫାଷ୍ଟ ବାପାଙ୍କୁ ନେଇଯିବା, ନହେଲେ ତାପରେ ବୋଉକୁ, ନହେଲେ ଦୁଇ ଜଣ ଯାକ ଏକାଥରେ ନେଇକି ଯିବା।
I I.
Lunch ଆସିଗଲା, ଭେଣ୍ଡି ଭଜା, ଆମ୍ବ, ପଣସ କଠା ତରକାରୀ, ଶୁଖୁଆ, ବାଇଗଣ ଦଳାଦଳି। ସେଠି ବୋଉ ବସିଛି, ସେପଟେ ମା, ଏପଟେ ଝିଅ, ସବୁ ବସିକି ଜଗିଛନ୍ତି। ଆଉ ଏପଟେ ପୁଅ ଖାଉଛନ୍ତି। ଆଉ ହଁ, ଶାଶୁ ବୋହୂ ଜଗିଛ, କ'ଣଟା ଅସୁବିଧା ହେଇଯିବ କରିବ, କ'ଣ ତା ଦେବାକୁ ପଡ଼ିବ। ଆମ୍ବ ଖଣ୍ଡେ ନିଅ, ଖାଇଦିଅ। ନିଅ, ଖାଇଦିଅ ଗୋଟେ। ଏତେ ପ୍ୟାରରେ ଦେଉଛି, ଗୋଟେ ଖାଇଦିଅ ଖଣ୍ଡେ, ଖାଇଦିଅ ଖଣ୍ଡେ, ଖାଇଦିଅ। ଜଗି ବସିଛ ଗୋଟେ ନାକି ମୋ ପେଟ ଖରାପ ହବନି ନ ଖାଇଲେ? ହଁ, ଖଟା ଖଟା ବା ଝିଅ ପିଲାମାନଙ୍କୁ ଭଲ ଲାଗେ। ବୋଲ, ଏଠିକି ଆନି। କୋଉଥିରେ ସେ ଆମ୍ବଟା ଅଛି ନା ଗୋଟେ ଯୋଉ ଥିଲା? ଦେଖନ୍ତୁ ଆମ ହାଇବ୍ରିଡ଼ ଅମୃତଉଡ଼ା, ଅମୃତଭଣ୍ଡା ଦେଖ କେତେ ହେଇଛି ଉପରେ। ବୋଉ ଥ, ହାଇବ୍ରିଡ଼ ପାଚିଛି ଏଇଟା ଦ।
ଥାଉ ଏଇଟା।
ହୁଁ।
ବେଳେ ଦି ବେଳେ ଯାଉ।
ପାଚିଗଲାଣି ବା।
ଆଉ ଟିକେ।
ଆଉ ଟିକେ ପାଚିଲେ ନେବା, ପୁରା ସୁଡ଼ସୁଡ଼ିଆ ସୁଡ଼ସୁଡ଼ିଆଟା ମଜା ଆସିବନି ଲୋ। ସାଇଜ୍ ଦେଖୁଛନ୍ତି ସାଙ୍ଗମାନେ, ଖତରନାକ ସାଇଜ୍, ମାନେ ବୋବାଲି ଅମୃତଭଣ୍ଡା ଇଏ। ଆଉ ପାଚି ଯାଇଛି ଏଇଟା, ପାଚି ଯାଇଛି ହେଲା, ଏମିତି ଦେଖାଯାଉଛି ପୁରା ପାଚିଗଲାଣି। ବାକି ଖାଲି ଏଟାକୁ ନେଇକି ଖାଇବାର ବାକି ଅଛି। ଉଫ୍, କି ନାଗିବ ଯେ। ବୋଉଲୋ, ତୁ ପଛରେ ଯୋଉ ବାଇଗଣ ଲଗେଇଥିଲୁ, ଦେଖ ଏବେ କେତେ ବାଇଗଣ ହେଇଯିବେ। ହେଇ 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 ହେଇ, ସେପଟେ ଚାଲିଛି ଗୋଟେ।
ଗାଈ ପଶି
ଆଉ
ଗାଈ ପଶିକି ଖାଇଗଲା।
କ'ଣ କହିଲୁ?
ଗାଈ ପଶି ଖାଇଗଲେ ବା।
କୋଉଦିନ ଲୋ?
ଏ ବାପ ହେବଡ଼ ଥିଲେ।
କ'ଣ କରୁଛୁ ଘରେ ରହିକି? କ'ଣ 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 ନା ନା କ'ଣ କରୁଛୁ?
ମୁଁ କିଛି କରିନି, ତୋ ବାପା ଆଉ ଗେଡ଼ି ଦେଇ ସେ ତାଙ୍କର ଏଇଠି ଥିଲେ।
ଘରେ ସବୁ ରହୁଛ, ଗାଈ ପଶିକି ଖାଇଯାଉଛନ୍ତି। ଦେଖ, ଖୁସି ଲାଗୁଛି। ଏଇ ଆମ୍ବ ଗଛଟା ବହୁତ ସାନ ଥିଲା, ଏବେ ଧୀରେ ଧୀରେ ବଢ଼ିଗଲାଣି। ଆଉ ଶାଗଟା ଏଇପଟେ ବୁଣା ହେଇଛି।
ଏଇ କିଆରଟା ବୁଣା ହେଇଛି ନା, ଆଉ ଛେକ ଧରିଛି ପୁରା ବଢ଼ିଆ ସେ। ଗେଡ଼ି ଦେଇ ଯେଉଁ ଆସିଥିଲା ନେଇକି ଯାଇଛି ମେଞ୍ଚେ ବାଇଗଣ। ଏଇ ଯେଉଁ ଇଏ ବାଇଗଣ ବୋଲ, ଏଇଥର ସେକେଣ୍ଡ ଛେକଟା ତ ବାଇଗଣ ବହୁତ ବାହାରିଲା ଲୋ। ହଁ, ପ୍ରବଳ ବାଇଗଣ। ବାଇଗଣ ମାନେ ଏଇଲୋ ବୋଉ, ବାଇଗଣ ଭର୍ତ୍ତି ହେଇଯାଇଛି ଏଇଥରଟା ସେକେଣ୍ଡ ଛେକଟା। ଆଉ ଏଇଟା, ଆଉ ଏଇଗୁଡ଼ା ହେଉଛି ଛୋଟୁ ଲଗେଇଥିଲା ପିଆଜ। ବୋଉ, ହବ ନା ଲୋ ପିଆଜ ଗୁଡ଼ା? ତମେ ପଳେଇ ଆଇଲ ବାରିକି? ହୁଁ।
ସେ ଗଛ ମାରିବୁନି।
କୋଉ ଗଛଟା ଲୋ?
ସେ ବିମ୍ ଗଛ।
ଓ, ବିମ୍ ଗଛଟା। ଦେଖ, ଏଇଠି ମୂଳା ଗଛ ଲାଗିଥିଲା, ମୂଳା ଉପୁଡ଼ା ହେଲାଣି, ଲାଷ୍ଟକୁ ସେ ମଞ୍ଜି ହେଇଗଲା।
ମଞ୍ଜି ରଖାଯାଇଛି।
ହୁଁ, ଗୋଟେ ଆମର ଆର ବର୍ଷ ଏଇଥିରେ ହେଇଥିଲା ଆମ୍ବ, ଏ ବର୍ଷ ହେଇନି। କୋଉଟା ଏଟା? ମୁଗ। ମୁଗ ଖାଇବ କି ନଉନା ମୁଗରି?
ଆମର ମୁଗ ଚାଷ ହୁଏ ଯେ।
ହୁଁ, ଏଥିରେ ହେଇଛି ଯେ ବହୁତ କମ୍ ହେଇଛି, ଏଟାରେ ହେଇନି।
ଆମେ ସବୁ ମୁଗ, କଞ୍ଚା ମୁଗ ଆଣିକି ଲୁଣ ପକେଇ ସିଝେଇ ଦଉ।
ମଜା ଲାଗେ। ଦେଖୁଛ କେତେ ପାଖରେ ଅମୃତଭଣ୍ଡା, ତମ ପାଇଁ ସବୁ କରାହେଇଛି। ତମ ହାତ ପାଇବନି, ତମ ଗେଡ଼ିଟା। ଚାଲ, ଆହୁରି ନେଇକି ଯାଉଛି। ତମ ସବୁ ତମ କୋଉଟା ହାତ ପାଇବନି ବୋଲି, ତମ ଗେଡ଼ିଟା ବୋଲି ତମ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏଠି ଦେଖୁନ, ଏ ଦେଖ, ଆମ୍ବ ଲଗା ହେଇଛି ପାଖରେ ହବ। ଦେଖ, ଏ ଆମ୍ବ ହେଇଛି।
ସେଇଟା ମୋ ହାତ ପୁରା ବଢିଆ ସେ ପାଇବ।
ବୁଝିପାରୁଛ? ତମ ହାତ ପାଇଲା ଭଳିଆ ଜିନିଷ ସବୁ ଲଗା ହେଇଛି। ହେଲା, ଆହୁରି ଚାଲ, ଆହୁରି ଜିନିଷ ଦଉଛି ତମ। ଚାଲ ସେଇପଟେ। ଏଇ ଦେଖ, କଦଳୀ ପୁରା ମାନେ ବନିଗଲାଣି, ଖାଲି ଲୋବୁ ରଖିବୁ ପାଚିବ। ଦେଖ, ତମେ ଗେଡ଼ି ବୋଲି କଦଳୀ ଗଛ ବି ଆମେ ଗେଡ଼ା ଲଗେଇଛୁ।
ତମେ ବି ଗେଡା।
ମୁଁ ବି ଗେଡ଼ା। ହଉ, ଗେଡ଼ା ଗେଡ଼ି ଆଉ କଣ। କଦଳୀ ପୁରା ବନିଗଲାଣି, ହେଲା, ପୁରା ବନି ଯାଇଛି। କାଟିକି ବୋଉଲୋ, କାଟିକି ଫେଣେ ଫେଣେ ନେଇ ରଖ, ସେ ତାର ଅଟୋମେଟିକ୍ ପାଚିବ। ୟା ପରେ ହାଇବ୍ରିଡ୍ କଦଳୀ ବାହାରିବ। ଆମେ ଏଇଠି ଲଗେଇଛୁ, ଦେଖିଛ ନା? ଏଇଠି ଲଗେଇଛୁ ଏଇ କଣରେ। ତାପରେ ହାଇବ୍ରିଡ୍।
ଦେଖ, ରକି ସବୁ ଗଛ ଲଗେଇছে।
ହଳ ଖାଇବ? ହଁ, କଞ୍ଚା ନଉଛି। ନେ ଓ, ହଳ ଖାଇବ କି? ସିଏ ଖାଇବନି, ସିଏ ସବୁ ଖାଇ ଖାଇ ଥାଇଆ।
ଏଠି ଆମ୍ବ ହେଇଛି, ଚାଲ ଯିବା।
ତମେ ଯିବ? ହଁ, ହାରି ଖଣ୍ଡେ।
ତଳ ପର୍ଯ୍ୟନ୍ତ ହାତ ପାଇଯିବ।
ହଉ, ଯାଉଛି, ମୁଁ ନେଇ ଆସିବି ତମ ପାଇଁ, ଚୋରି କରିକି ଆଣିବି ଆଉ କଣ।
ଗାଁରେ ଚୋରି ହୁଏ।
ସେଇଟା ହିଁ ଆଉ ଏଇଟା ଗାଁ ନୁହଁ, ଏଟା କ'ଣ ସହର?
ମୁଁ ଆମ ଗାଁ କଥା କହୁଛି।
ତମ ଗାଁରେ ତମେ ଚୋରି କର?
ନା, ମୁଁ ଚୋରି କରେନି।
ତମେ ତାହେଲେ ଗୋଟେ ଚୋରଟା କି?
ନା, ମୁଁ ଚୋରି କରେନି।
ଏଟା ଚୋରଟା କି ବେ? ହଁ।
ମୁଁ ଚୋରି କରେନି, ଛୁଆ ଚୋରି କରି ଆଣନ୍ତି, ଆମେ ଖାଉ।
ବୋଲ, ଚୋରୁଟା ଲୋ।
ଆମର ଆମ୍ବ ଗଛ, ମୁଁ କାହିଁ ଚୋରି କରିବାକୁ ଯିବି?
ଓହୋ ହୋ, ତମର ଆମ୍ବ ଗଛ, କେତେଟା ଆମ୍ବ ଗଛ ଲୋ?
କିନ୍ତୁ ଛୋଟ ଛୋଟ ଛୁଆ ସବୁ ଆଣନ୍ତି ମିଠା ଆମ୍ବ ଅନ୍ୟମାନଙ୍କ ବାଡ଼ିରୁ, ଆମେ ଖାଉ। ବବୁଲ ବି ଅଛି।
ସେଇଟା ଅଧିକ ମଜା, ସେଇଟା ଅଧିକ ମଜା।
ବବୁଲ ଆଣେ।
ଚୋରି କରିକି ଆମ୍ବ ଖାଇବାଟା।
ତାକୁ ପାଟି କରିବି, କାହିଁ ଯାଉଛି?
କିନ୍ତୁ ସିଏ ଗଲେ ତମେ ଆଡୁ ମନ ମନ ହତ ଆଣିକି ଆସ। କେମିତି କେମିତି?
ନା ନା ନା, ମୁଁ ପାଟି କରେ ତାକୁ, କିନ୍ତୁ ଆଣିଲେ ମୁଁ ଖାଇଦିଏ।
ହଁ, ଚାଲ ରିଲ୍ସ ବନେଇବା। ହଁ?
ଖରାବେଳେ ଖାଇକି ରେଷ୍ଟ କରିଥିଲି।
ଖରା ବେଳ ଏଟା 4ଟା ବେଳ ବା।
ନିଜେ ଶୋଇବନି, ଶୋଇଦବନି। ଚାଲେ।
4ଟା ବାଜିଲାଣି ଟାଇମ୍। ସାଙ୍ଗମାନେ ଦେଖନ୍ତୁ, 4ଟା।
ତମେ ଏବେ ଡ୍ୟୁଟି
4ଟା ବେଳେ, 4ଟା ବେଳେ ଲୋକ ଶୁଅନ୍ତି?
ହଁ।
4ଟା ବେଳେ ଉଠନ୍ତି, କୁହନ୍ତି 4ଟା ବେଳକୁ ଯିବି ରେ। ସେ ଗୋଟାକ ବେଳେ ଖାଇ ଶୁଅନ୍ତି। ମୁଁ ତ ଡ୍ୟୁଟିରେ ଆସିକି ପହଞ୍ଚିବି 3ଟା 3:30ରେ, ଖାଇ ପିଇକି ଉଠିଲା ବେଳେ 4ଟା। ଆଉ ଯଦି ଶୋଇପଡ଼ିଲି ସରିଲା, 4ଟା ବେଳଟା ବର୍ବାଦ ହେଇଯିବ ମୋର।
ସେଇଟା ଶୋଇବା କଥା।
ସେଇଥିଲାଗି ମୁଁ ଶୋଉନି ବହୁତ। ଉପାୟ ଏଖଣା କହୁଥିଲୁ, ଟାଇମ୍ ହେଇନି। ତୁ କ'ଣ ପାଣି ଦେଲୁନୁ? ପାଣି ଦେବାର ଲାଗିଲା। ଏଠି ଦିଅରେ, ସେଠି କିଛି ନାହିଁ। ଆରେ ସେଇ ଗଛରେ ଦିଅ। ଏ ଭଗବାନ, ତା ମୂଳରେ ନୁହଁ, ଚାରିପଟେ। ଏ ମାଲୋ, ଇଏ ଭାଇ ନଷ୍ଟ। ଏଇ ଦେଲ, ଏଇ ଗଛରେ ଦେଲ।
ଏଇଠି ହେଇନି ମେନ୍ ଗଛଟା।
ହଁ, ନା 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 ନା, ମୁଁ ସେ ହଉ ପଡ଼ୁ। ଆଉ ଏଠି ପଡ଼ିଥାନ୍ତା, ସେଠି ପଡ଼ିବ ଆଉ କଣ। ଏ ଗଛ ମୂଳ ଦିଅ।
ପାଣିରେ ଓଦା କରିଦେଲ ମୋ ମୋବାଇଲଟାକୁ। ଫ୍ରଣ୍ଟ କ୍ୟାମେରା କରିବି। ଚାଲ ଚାଲ, ହେଠି ଆଗେ ପାଣି ଦେଲ, ଦିଅ ଦିଅ।
A few hours later.
କ'ଣ ଚାଲିଛି ଦିଅର ଭାଉଜ? କିଚେନରେ ତ ସବୁବେଳେ ବାପ, ଇଏ ଗୋଟେ ପ୍ରଫେସନାଲ ଗୋଟେ ଦୋକାନୀ ଭଳିଆ କ'ଣ ଗୋଟେ କରୁଛି, ଗୋଟେ ବଡ଼ ରୋଷେଇଆ ଗୋଟେ। ଓହୋ, କ'ଣ ସକାଳେ ଚଣା, ସନ୍ଧ୍ୟାବେଳେ ଚଣା? ତମେ କ'ଣ ବନଉଛ?
ଏଟା ତ ଆମର ସ୍ୟାଣ୍ଡୱିଚ।
ମୋ ପାଇଁ?
ଆମର ଚଣା।
ବଟରଫ୍ଲାଏ, ବଟରଫ୍ଲାଏ ଆୟ ଏ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ମୁଁ ଭାଇ ବନେଇଛି।
ଲେମ୍ବୁ ଟିକେ ସର୍ଟ ହେଇଛି।
କେତେ ସମୟ ଲାଗିବ? ଆଁ, କେତେ ହାତରେ କହି ପାଟିରେ କହିବି?
ହାତରେ ଖୋଇ ପାଟିରେ କହିବ।
କେତେ କହିବି? ତ ଦେଖନ୍ତୁ, ଆମର ଶୁଭଲକ୍ଷ୍ମୀ ବନଉଛନ୍ତି।
ସେଇଟା
ସ୍ପେଶିଆଲ। ତୋର ଗୋଟେ ବି ନାହିଁ। ତୁ ତ ଚଣା ଖିଆ ଲୋକ, ତୁ ଏଗୁଡ଼ା କ'ଣ ଖାଇବୁ ରେ?
ଚଣା ଖିଆ, ଯୋଉମାନେ ଚଣା ଖାଆନ୍ତି ସେମାନେ ବଣା।
ଚାଲ।
ଚଣା ମାନେ ବଣା, ସେ କିଛି ବି ଖାଇବେ।
ଚାଲ ଚାଲ ଚାଲ, ଜଲ୍ଦି ବନେଇଲ, ମୋର ନେଇକି ପଳେଇ ଦିଟା ଯାକ।
ସେଇଥିରେ ଟିକେ ଭଲସେ ପକେଇବ।
ଦିଟା ଯାକ ମୋର, କହିଦଉଛି।
ଏଇଟା ଭାଇର, ସେଇଟା ମୋର।
ଟୋଟାଲ ଦିଟା ଯାକ ମୋର, ତାପରେ ଯାହା ହବ। ଆଉ ପୁଣି ଜିଟି ହରିଆଙ୍କର ଅଛି।
ତମେ
ୟାକୁ ଦବନି।
ମୁଁ ନେଇ ଥୋଇଦେବି, ତମର ଯିଏ ଖାଇବ।
ନା।
ଦିଟା ଖାଇଛି, ଗୋଟେ ତମର, ଗୋଟେ ତାଙ୍କର, ହେଲା।
ଦେଖିଲ।
ତୁ ପୁରା ପଟେଇକି ରଖିଛୁ ଭାଉଜକୁ ଆଁ? ବନ୍ଦ କଲ, ତାପରେ କ'ଣ କରାହବ? ସେକା ହବ। ଇରେ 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 ଇରେ, ସୁଲକ୍ଷ୍ମୀ, ତମେ ଖାଇଛ ନା? ତମେ ଟିକେ ନିଅ ଆଗେ, ଖାଇଦେଲ। ନିଅ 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 ନିଅ, ଖଣ୍ଡେ ନିଅ। ବୋଉ, ତୁ ଖାଇବୁ ନା ସ୍ୟାଣ୍ଡୱିଚ?
ମୁଁ ଖାଏ ନାହିଁ ରେ, ପାରୁଟି ମୁଁ ଖାଏ।
ତତେ ତ ଚଣା ଦେଲି, କଞ୍ଚା ଚଣା, ତୁ ଖାଇବୁନୁ ତ ୟାକୁ ଖାଇବୁନୁ, କ'ଣ ଖାଇବୁ? ସେ ବୋଉ ଭାତ ଡାଲି ରାନ୍ଧିବ ସେ।
ସେଇଆ ମୋର ଦରକାର।
ଲୁକ୍ ବଢ଼ିଆ ଅଛି, ଖାଲି ଆ ଦେହରେ ସର୍ଟ ହେଇଗଲା କାକୁଡ଼ିଟା, ସେ ଘରେ ନାହିଁ ବୋଲି ତ ସେଇଟା ପକେଇ ନାହାନ୍ତି। ଆଗ ଆସିକି ବସି ପଡ଼ିଛି ଆଁ। ଠିକ ଜାଣିଛି ଭାଇ ଧଇଲେଣି ମାନେ ମୋ ଆଗରେ ପଡ଼ିବ।
ମୁଁ ଠିକ ଜାଣିଛି, ଅଧା ତମର ଅଧା ମୋର, ସେଟା ପୁଣି ଆସିଲେ ଅଧା ତମର ଅଧା ମୋର, ସେଇଥିଲାଗି।
ତୁ ଗୋଟେ ଗାଲୁଆଟା ନାହିଁ ମନ।
କଣ?
ତୁ ତ ଟୋଟାଲ ଲିଷ୍ଟରେ ନଥିଲୁ, କଥା କହୁଛୁ ଖାଲି ବଢିଆ କଥା। ଦେଖିଲୁ, ପୁଣି ଗୋଟେ ଧରି ଚାଲିଲାଣି, ଆଉ ମୋ ଇଏରୁ ଅଧା ଖାଇକି ଆଡ଼େ ଧରି ଚାଲିଲାଣି। ଏଇଟା ଗୋଟେ ଗାଲୁଆ ନମ୍ବର।
ଟିକେ ଖାଉନୁ।
ନା।
ନା ନା ନାଇଁ ନାଇଁ।
ନା ନା।
ବୋଉ ଟୋଟାଲି ଇଣ୍ଡିଆନ, ଚାଇନିଜ ଆଇଟମ୍ ଖାଇବନି।
ମୁଁ ସେଇଟା
ଭଲ ଲାଗୁଛି।
ବାରି ଟମାଟର ତ ପକେଇ ଦେଇଛ, ଭଲ ଲାଗିବନି ଆଉ କଣ ମନ୍ଦ ଲାଗିବ?
ଆମର
ବାପା କଣ ଆଣିକି ଦେ ଆଣେ।
ଆମର ଫାଳେ ଫାଳେ ସେଠି ଦେଖିନି।
ଗୋଟେ।
ଟୋଟାଲ ଦି ଫାଳ।
ହେଇନି।
ଦେଖିବା ଟିକେ ଜିତି, ଦେଖିବା ଟେଷ୍ଟ କେମିତି ଲାଗୁଛି। ମାଇଁ ହାତ ପୁରା ବୋବାଲ। ତୁ ଆଉ ଉଡଉଛନ୍ତି, ପାଣି ବୋଟଲ ଧରିକି ପଳେଇ ଆଇଛି।
ଏଗୁଡ଼ାରେ କହିବ ସେ ଫୁଲ ହେଲ୍ପ।
ପୁରା।
ଖାଇବା ଜିନିଷ ଫୁଲ ହେଲ୍ପ ଏ ଜିନିଷ।
କଣ ହେଲା, ଖଡ଼ଖଡ଼ କରୁଛ?
ଟିକେ କୋଉଥିରେ ବାପା ଯାଇଥିଲେ ଆଣିକି ଆସିଥିଲେ।
ବାପା ଆଣିଛନ୍ତି ଛୁଆ ପାଇଁ ଲେଜ୍। ଆଉ ଲେଜ୍ ଖାଉନାହାନ୍ତି।
ନା ବା।
ଘରେ ଆଉ କେହି ଲେଜ୍ ଖାଉନାହାନ୍ତି।
ଇଏ ଖାଉଛି।
ହଁ।
ହଁ।
ଏଇ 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 ଏଇ।
ମୁଁ ତ ଖାଉନି।
ହଁ।
ଏଇ ଘରେ ଛୋଟ ଛୁଆ ଅଛି, ଅଧିକା ବଡ ଛୋଟ ଛୁଆ।
ମୁଁ ଖାଉନି।
ଅତି ବଳ।
ହଁ, ଅତି ବଳ।
ଅତି ବଳ।
ହଁ।
ପ୍ରବଳ ବଳ।
ମାନେ ଟାଇମ୍ ହେଇଗଲା 9:30। ପଳେଇଥିଲି ଟିକେ ମାର୍କେଟ। ଆଉ ଆପଣମାନେ ସମସ୍ତେ କମ୍ପ୍ଲେନ୍ କଲେ କି ମୁଁ କମେଣ୍ଟରେ ବହୁତ ପଢ଼ିଲି କି ଭାଇ ଆଉ ଚୁଟି ଆଉ ଦାଢ଼ି କାଟୁନ କାଟୁନ। ତ ଏବେ କାଟି ଦେଇକି ପଳେଇଲି। କେମିତି ଦେଖାଯାଉଛି କୁହନ୍ତୁ? ଠିକ୍ଠାକ୍ ଅଛି ତ? ସାଇଜ୍ ହେଇଛି ତ? ଏକଦମ ଛୋଟ ଛୋଟ କରିଦେଇଛି, ଆଉ କୌଣସି କମ୍ପ୍ଲେନ୍ ନାହିଁ, ବୁଝିପାରୁଛନ୍ତି ତ? ତ କିଛି ଜଣ ଭାଇ ଭଉଣୀ କମେଣ୍ଟ କରିଥିଲେ ଆଉ ଲାଷ୍ଟ ଗୋଟେ ଦିଟା ଭିଡ଼ିଓରେ, ଫେସବୁକ୍ରେ ବି, ୟୁଟ୍ୟୁବ୍ରେ ବି, ଆଉ ଭାଇ କ'ଣ ଲାଇଟ୍ ୟୁଜ୍ କରୁଛ ଆଉ କ୍ୟାମେରା ଫୋନ୍ ଆଉ ମାଇକ୍ କ'ଣ ୟୁଜ୍ କରୁଛ, ଟିକେ ତା ବିଷୟରେ ଜଣାଅ। ତ ମୋ ପାଖରେ ବେଶୀ କିଛି ଜିନିଷ ନାହିଁ ଭିଡ଼ିଓ ବନେଇବା ପାଇଁ, ଆଉ ମାନେ ସେମିତି କିଛି ନାହିଁ, ବହୁତ ଗୁଡ଼ିଏ ଜିନିଷ ନାହିଁ ଯେ ମୁଁ ପୁରା ଗୋଟେ ଭିଡ଼ିଓ ବନେଇବି ତା ଉପରେ ଆଉ ଦେଖେଇବି। ବାକି ଯାହା ଯାହା ମୋ ପାଖରେ ଅଛି, ଯେଉଁ ଦୁଇ ଚାରିଟା ଆଇଟମ୍, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କେଉଁ ଲାଇଟ୍ଟା ୟୁଜ୍ କରୁଛି ସେଇଟା ଦେଖେଇ ଦେଉଛି, ଆଉ ମାଇକ୍ ଏବେ କେଉଁଟା ୟୁଜ୍ କରୁଛି ସେଇଟା ଦେଖେଇ ଦେଉଛି, ପ୍ଲସ୍ ଯେଉଁ ଜିନିଷ କ୍ୟାମେରା ୟୁଜ୍ କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି।
ବାକି ତାପରେ ଆପଣମାନେ ଦେଖିକି ଯାହା କିଣିବେ, ମୋ ପାଖରେ ଯାହା ଅଛି ମୁଁ ଦେଖେଇ ଦେଉଛି, ହେଲା। ନାହିଁ, ଯେମିତି ମୁଁ କହିଲି, ଏଇଟା ହେଉଛି ଗୋଟେ ଲାଇଟ୍, ଇଏ ଗୋଟେ ଲାଇଟ୍ ହେଲା, ଆଉ ଇଏ ଗୋଟେ ଷ୍ଟାଣ୍ଡ, ଇଏ ଗୋଟେ ଷ୍ଟାଣ୍ଡ, ଆଉ ତାଙ୍କର ୟୁଜ୍ କରିବା ପାଇଁ, ତାଙ୍କ ଭିଡ଼ିଓ ପାଇଁ ଅଲଗା ଷ୍ଟାଣ୍ଡ ସବୁ ଅଛି। ଆଉ ସେଠି ଗୋଟେ ମାଇକ୍ ପଡ଼ିଛି, ଆଉ ଏପଟେ କ୍ୟାମେରାଟା, ଆଉ ଗୋଟେ ମାଇକ୍ ଅଛି ବୋୟାର ତାରବାଲା, ସେଇଟା 1000 ଟଙ୍କିଆ ଲାଇଟ୍ ମାଇକ୍ଟା। ବାକି ତାକୁ ଛାଡ଼ିଲା ପରେ ଏ ଷ୍ଟାଣ୍ଡ ଗୁଡ଼ା କେତେ ଟଙ୍କା ନେଇଥିଲା ଏ ପୁଅ?
ଷ୍ଟାଣ୍ଡ ଗୁଡ଼ା 1800 ସେତେବେଳେ ନେଇଥିଲା।
1800 ନେଇଥିଲା ଏଇ ଷ୍ଟାଣ୍ଡ, ହେଲା 1800। ଇଏ ହେଉଛି 1800। ଇଏ କେଉଁ କମ୍ପାନୀର? ଏଇଟା ହେଉଛି ଏଇ କମ୍ପାନୀର, ହେଲା, ବେନରୋ। ଏଇଟା ହେଉଛି 1800, 1900, 1700। ଅଫର୍ ଦେଖିକି ଯଦି ଆପଣ ଆଣିବେ, ଟିକେ ରେଟ୍ କମ୍ ପଡ଼ିବ, ହେଲା। ଆଉ ଏଇଟା ହେଉଛି ଡିଜିଟେକ୍ର, ହେଲା।
DRL।
ଡିଜିଟେକ୍, ଏଇଟା ଏଇ କମ୍ପାନୀଟା। ଏଇ ଲାଇଟ୍ଟା ଟିକେ ଭଲ ପଡ଼େ। ପ୍ରାୟ ଯେତେ ସବୁ ୟୁଟ୍ୟୁବର ଆଉ ଇନଷ୍ଟାଗ୍ରାମ ସବୁ କରୁଛନ୍ତି ନା, ଏଇ କ୍ୟାମେରା ୟୁଜ୍, ସରି, ଏଇ ଲାଇଟ୍ ୟୁଜ୍ କରୁଛନ୍ତି। ଆମ ପାଖରେ ଏଇଥିରୁ ଦୁଇଟା ଅଛି। ଏଇଟା ସେଇ ପାଖାପାଖି 3400ରୁ 3600 ଭିତରେ। ମୁଁ ଏକ୍ଜାକ୍ଟ ରେଟ୍ଟା କହିପାରୁନି, ମୁଁ ବହୁତ ଦିନ ହେଲାଣି ଏଗୁଡ଼ା ଆଣିଲିଣି। ଆଉ ଏଇଟା ବି ସେଇ ସେମ୍, ହେଲା, ଡିଜିଟେକ୍ର DRL 18H, ହେଲା।
ଦି ସାଇଡ୍ରୁ ତ ଦିଟା ମାରିଦବ ପୁରା ଦିନ।
ୟାର ବେନିଫିଟ୍ ଅଛି ଏଇଟା, ଯଦି ଜଣେ ଲାଇଟ୍ ନାହିଁ, ଜଣେ ଆରାମସେ ଏଇଟାକୁ ଜଳେଇ ପାରିବ। ଆର ପ୍ଲସ୍ ପଏଣ୍ଟ ଅଛି, ଦୁଇଟା ବ୍ୟାଟେରୀ କିଣିବ। ବ୍ୟାଟେରୀଟା ଟିକେ ଏକ୍ସପେନ୍ସିଭ୍ ଅଛି, ଦାମିକିଆ। ଦୁଇଟା ବ୍ୟାଟେରୀ ଲଗେଇଦେଲେ ଆପଣ ଆରାମସେ ଇଏ ବହୁତ ଦିନ ପଳେଇଯିବ, ହେଲା। ତ ଏଇଠି ସବୁ ଅଛି ତାର ସିଷ୍ଟମ୍ ସବୁ ଲଗେଇକି କ୍ୟାମେରା ଫ୍ୟାମେରା ଭିଡ଼ିଓ ଫିଡ଼ିଓ କରିବାକୁ। ଏଇଟା ଏଇ ଜିନିଷଟା ହେଲା। ସେ ସବୁ ଜିନିଷ ଛାଡ଼ିଲା ପରେ ଆମ ପାଖରେ ଗୋଟେ କ୍ୟାମେରା ଅଛି, ଆଉ ଗୋଟେ ଲେନ୍ସ ଗୋଟେ ଅଛି। ଆଉ କ୍ୟାମେରାଟା ହେଉଛି କ୍ୟାନନ୍ର 200 DII, ହେଲା। ଏଇଟା ଆମକୁ କେତେ 45 ନା 8 ନା କ'ଣ ଏମିତି ପଡ଼ିଥିଲା ସେତେବେଳେ। ଏଇଟା ହେଇଗଲା।
50 କେତେ ହେଇଯାଇଛି, 55 ନା 57 କ'ଣ ଅଛି।
ତ ଏଇ କ୍ୟାମେରାଟା ଆମର ପାଖାପାଖି 3, 3.5 ବର୍ଷ ହେଇଗଲାଣି, ହେଲା। ୟା ସାଙ୍ଗରେ ଆମେ ମାଇକ୍ ୟୁଜ୍ କରୁଥିଲୁ। ଆର ମାଇକ୍ ଜାଗାଟା କେଉଁଠି
ଅଛି?
ବାସ୍ ବାସ୍, ଏଇଟା ଦେଖ ମାଇକ୍ ପଏଣ୍ଟଟା। ୟା ଦେହରେ ଆମେ ୟୁଜ୍ କରୁଥିଲୁ ବୋୟାର। ସେ 1000 ଟଙ୍କା ଖଣ୍ଡେ ନେଉଥିବ ସେ ମାଇକ୍ଟା, ସେଇଟା ୟୁଜ୍ କରୁଥିଲୁ। ୟା ସାଙ୍ଗରେ ଏଇଟା ଦେଉଛି ପୁରା, ଏଇଟା 55, 18-55 ଲେନ୍ସ ହେଲା ଏଇଟା। ଆଉ ସାଙ୍ଗରେ ଏବେ ରିସେଣ୍ଟ ଆମେ ୟୁଜ୍ କରୁଛୁ, ଏବେ ରିସେଣ୍ଟ ଏଇ ଗ୍ରୀନ୍ ଆରୋର ଏଇ ମାଇକ୍ଟା ୟୁଜ୍ ହେଉଛି, ହେଲା। ଏଥିରେ ଡୁଆଲ୍ ଅଛି, ଦେଖନ୍ତୁ, ଏକ, ଦୁଇ। ଏଇଟା ଏଇ ଯେଉଁ ଜିନିଷଟା, ଏଇଟା ଦେଖନ୍ତୁ, ଏଇଟା ଆଇଫୋନ୍ ପାଇଁ ପ୍ଲସ୍ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ। ଏଇଟା ଆଣ୍ଡ୍ରଏଡ଼୍ରେ ଏଇଟା ଗୋଟେ କନେକ୍ଟର ଏକ୍ସଟ୍ରା ଏଥିରେ ଲାଗିବ, ହେଲା। ସେ କନେକ୍ଟର ଲାଗି ଆଇଫୋନ୍ରେ ଗେଞ୍ଜି ଦେଲେ ଆପଣଙ୍କର ତା ଦେହରେ ରେଡ଼୍ ଲାଇଟ୍ ଜଳିବ। ତାପରେ ଏ ଦୁଇଟାକୁ ଅନ୍ କଲେ ଏ ଡବଲ୍ ଆସୁଛି, ହେଲା। ଏଇଟା କେତେ ନେଇଥିଲା ପୁଅ? 2800 ନା କ'ଣ? 2800 ନା 2900 ନେଇଥିଲା। ଏଇଟା ହେଉଛି ତାର ଗୋଟେ ଅଛି 2100 ନା 2000 ପାଖାପାଖି ଗୋଟେ ପଡ଼ୁଛି, ଯେଉଁଟାକି ଆପଣ ଏଇଭଳିଆ ଗୋଟେ ସିଙ୍ଗିଲ୍ ମାଇକ୍ ମିଳିବ, ହେଲା। ସିଙ୍ଗିଲ୍ ମାଇକ୍ ମିଳିବ। ଏଇଟା ସେଟ୍ କରିଦେଲେ ଏଇ ଜିନିଷଟା, ତାପରେ ସେ ତାର ଚାଲିବ। ଯଦି ଟିକେ ଆଉ ଟିକେ ଅଧିକ ଖର୍ଚ୍ଚ କରିବେ, ତ ଏଇଟା ହେଉଛି ଦୁଇ ପିସ୍ ଆସିବ, ଏକ, ଦୁଇ। ଆଣ୍ଡ୍ରଏଡ଼୍ରେ ବି କାମ କରିବ, ପ୍ଲସ୍ ଇଏ ଆ ଦେହରେ ଗୋଟେ କନେକ୍ଟର ଲଗେଇଦେଲେ ଆଇଫୋନ୍। ଆଉ ଏବେ ତ ଆଇଫୋନ୍ରେ ଆସିଗଲାଣି ସିଷ୍ଟମ୍ ସବୁ ସେଇ ଟାଇପ୍ର, ତ ଏଇଟା ଡାଇରେକ୍ଟ କାମ କରିବ। ଆଉ ତ ସାଙ୍ଗମାନେ ଦେଖିଲେ, ଇଏ ହେଉଛି ଆଇଟମ୍। ବେଶୀ କିଛି ନାହିଁ, ବହୁତ କମ୍ ଆଇଟମ୍ ଆମର ୟୁଜ୍ ହେଉଛି। ଆଉ ବାକି ଆପଣମାନେ ଚାହିଁଲେ ସେଇ ଯେଉଁ ରିଙ୍ଗ ଲାଇଟ୍ଟା କିଣନ୍ତୁ, ହେଲା। ସେଇ ରିଙ୍ଗ ଲାଇଟ୍ଟା ବହୁତ ଭଲ ଲାଇଟ୍ଟା। ଆଉ ଏବେ ସବୁ ଯେଉଁ ଛତା ଲାଇଟ୍ ସବୁ ଆସୁଛି, ତା ଦେହରେ ପର୍ଦ୍ଦା ଲାଗିଥିବ, ସେଗୁଡ଼ା ଆହୁରି ସାର୍ପନେସ୍ ଆସିବ। ଆଉ ଆମ ପାଖରେ ଯେହେତୁ ଷ୍ଟୁଡ଼ିଓ ନାହିଁ, ଆମେ ଷ୍ଟୁଡ଼ିଓ ଯାଏ ବନେଇନୁ, ତ ବହୁତ ଗୁଡ଼ିଏ ଆଇଟମ୍ ଆମେ ଆଣୁନୁ କି ଆଡ଼୍ କରୁନୁ। କ'ଣ ହେଉଛି ଦେଖେଇବି? ବ୍ୟାକ୍ ସାଇଡ଼୍ରେ ରହିକି ଡାନ୍ସ କରୁଛନ୍ତି, ହେଲା। ସେମାନେ ଗୋଟେ କ'ଣ କି, ମୁଁ ଏପଟେ ଭିଡ଼ିଓ କରୁଛି ଧରିକି ଏକା। ତ ଇଏ ହେଉଛି କଥା। ଯାଅ ସେପଟେ ରୋଷେଇବାସ କର ନା ସରିଲାଣି? ଶେଷ ହେଇଯାଇଛି। କ'ଣ ବନେଇଛ ଆଜି?
ରୁଟି, ଭଜା, ତରକାରୀ, ଆଉ କଣ ସେଟା, ମାଛ ବିହନ।
ମାଛ ବିହନ ଭଜା।
ଓକେ, ତ ସାଙ୍ଗମାନେ, ହେଉଛି କଥା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଯେଉଁମାନଙ୍କର କୋଶ୍ଚିନ୍ ଥିଲା, ମୁଁ ପର୍ଟିକୁଲାର ସିଙ୍ଗିଲ୍ ଭିଡ଼ିଓ ଏଥିଲାଗି ଆଣିଲିନି, କାହିଁକିନା ମୋ ପାଖରେ ସେତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପର୍ଟିକୁଲାର ଭିଡ଼ିଓ କରିକି। ମୁଁ ଭାବିଲି ଏଇଟା ଟିକେ ଆଡ଼୍ କରିଦେବି, ଆଉ ଯାହାକୁ ଦରକାର ଯେ ପାଇଯିବେ ଆଉ କ'ଣ କ'ଣ ୟୁଜ୍ ହେଉଛି ବୋଲି। ଆଉ ସେଇଠି ମୁଁ ଦେଖିଲି କ୍ୟାମେରା। କ୍ୟାମେରା ପରେ ଆମ ଆଇଫୋନ୍ରେ ଯାହା ହେଉଛି ସୁଟିଂ ହେଉଛି, ହେଲା। ଆମେ କିଛି ସମୟ କ୍ୟାମେରାରେ ସୁଟିଂ କରୁଛୁ, କିଛି ସମୟ ଆଇଫୋନ୍ରେ ସୁଟିଂ କରୁଛୁ। ମ୍ୟାକ୍ସିମମ୍ ଟାଇମ୍ ବ୍ଲଗିଂ ଗୁଡ଼ା ଆଇଫୋନ୍ରେ ହେଇଯାଉଛି, କାହିଁକିନା ଯିବା ଆସିବା ଭଲ ମନ୍ଦ, ପାଣି ଭିତରେ ଡୁବ, ଯାହା କର, ଯେଉଁଠି ଯାହା ଭିଜୁ, ଯେମିତି ଯାହା ହଉ, କିଛି ଅସୁବିଧା ନାହିଁ ଆଇଫୋନ୍ରେ, ହେଲା। କିନ୍ତୁ କ୍ୟାମେରାଟା ଧରିକି ଚାରିଆଡ଼େ ଯାଇକି ବ୍ଲଗିଂ କରିହେବନି, ବୁଝିପାରୁଛନ୍ତି ତ? ସେଇଥିଲାଗି ଆଇଫୋନ୍ଟା ଅଧିକ ୟୁଜ୍ ହେଉଛି। ଫୋନ୍ ୟୁଜ୍ କରନ୍ତୁ ବ୍ଲଗିଂ ପାଇଁ, ମୁଁ କହିବି ତ ବେଷ୍ଟ ହେଉଛି ଫୋନ୍, ହେଲା। ଆଉ ଯଦି ସେମିତି କିଛି ଭିଡ଼ିଓ ଅଛି, କେଉଁଠି ଗୋଟେ ଷ୍ଟାଣ୍ଡିଂ ରହୁଛି ୟା ଫିର୍ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯାଉଛନ୍ତି, କେବେ କେବେ ସେମିତି ୟୁଜ୍ କରନ୍ତୁ। ବାକି ବ୍ଲଗିଂ ପାଇଁ ବେଷ୍ଟ ହେଉଛି ଭାଇ ମୋବାଇଲ ଫୋନ୍। ଆଉ 360, ଗୋପ୍ରୋ, ଆଉ କ'ଣ ଓସ୍ମୋ, ଏସବୁ ମୋ ପାଖରେ କିଛି ନାହିଁ। ଆଇଫୋନ୍ ଗୋଟେ ଅଛି, କ୍ୟାମେରା ଗୋଟେ ଅଛି, ମାଇକ୍ ଅଛି, ଷ୍ଟାଣ୍ଡ ଅଛି, ଲାଇଟ୍ ଅଛି, ସେତିକିରେ ଚାଲିଛି। ଜିନ୍ଦାବାଦ, ଜୟ ଜଗନ୍ନାଥ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.